ଦୂର ଦୂରାନ୍ତର ଲୋକ ଆସନ୍ତି।
ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ ଅଛି।
ବରା ସାଙ୍ଗରେ ଯେଉଁ ପିଆଜର ମିକ୍ସିଂଟା ଥାଏ।
ଆଜ୍ଞା ହଁ, ଯେଉଁ ପିଆଜଟା ଅଧିକ ଦେଉଛନ୍ତି।
ପିଓର ବିରି ସାଙ୍ଗରେ ପିଆଜଟା ଭାରି ଟେଷ୍ଟଟା ବଢ଼େଇ ଦିଏ ଆଉ।
ଆଜ୍ଞା, ଆଉ କ'ଣ କ'ଣ ଖାଆନ୍ତି?
ଆଳୁଚପ ବି ଭଲ ଲାଗେ ଏଠି। ଆଉ ବିଭିନ୍ନ ପ୍ରକାର ସୁଇଟ୍ସ ମିଳେ।
ଏଇ ଯେଉଁ ସୁଇଟ୍ସଟା ତାଙ୍କର ବେଶୀ ଭଲ ଲାଗୁଛି।
ଏଇଟା ଗୋଲାପଜାମୁନଟା ବହୁତ ବଢ଼ିଆ ଏଇଟା।
ମାନେ ଏଇଟା ମିଠା ନାଁଟା କ'ଣ, ମାନେ ଗୋଲାପଜାମୁନ ନା ଛେନା?
ଗୋଲାପଜାମୁନ କହୁଛନ୍ତି ତ।
ଗୋଲାପଜାମୁନ, ବଡ଼ ଗୋଲାପଜାମୁନ।
ବଡ଼ ଗୋଲାପଜାମୁନ।
ଏଇଟା ଭଲ ଲାଗେ ଆପଣଙ୍କୁ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଜ୍ଞା, ଏଇଠି ଦେଖନ୍ତୁ, ପଛରେ ପୁରା ଭିଡ଼ ପୁରା ବଢ଼ି ବଢ଼ି ଚାଲିଛି, ଟିକେ ବି କମିବାର ମାନେ ପ୍ରଶ୍ନ ହିଁ ନାହିଁ। ସେଠିକି ଖାଇବା, ଏଇ ଗୋଟେ ସିଙ୍ଗଡ଼ାଟା ଫିନିଶ୍ କରିଦିଏ, ତାପରେ ଆମେ ଆଉ ଗୋଟେ ବ୍ରେକଫାଷ୍ଟ ପଏଣ୍ଟ ଯାଇକି ଖାଇବା। ସାର୍, ଆପଣ ଭଲ ଲାଗୁଛି ଏଠି ଖାଇବାକୁ ଟେଷ୍ଟ?
ହଁ, ବଢ଼ିଆ ଲାଗୁଛି।
କ'ଣ ମାନେ ଖାଇଲେ ଆପଣ?
ବରା।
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 ବରାର ଟେଷ୍ଟ ବଢ଼ିଆ ଲାଗୁଛି।
ବରା, ଆଳୁଚପ। ଆଉ ଘୁଗୁନି ତା ସାଙ୍ଗରେ।
ଆଉ ମିଠାଟା ଯେଉଁ ଖାଇଲେ କେମିତି ଲାଗିଲା?
ମିଠାଟା ବଢ଼ିଆ ଲାଗିଲା।
ବଢ଼ିଆ ଲାଗୁଛି। ନା ନା। ଆମେ କଟକର, ହଁ, କଟକର ଲିଙ୍କ ରୋଡ଼। ସୋ ନମସ୍କାର, ମୁଁ ଆପଣମାନଙ୍କର ହୋଷ୍ଟ ସୌମ୍ୟଦୀପ, ଆଉ ଆଜି ଆମେ ଆସିଛେ ଭୁବନେଶ୍ୱରର ରାମ ମନ୍ଦିର ପାଖକୁ, ଆଉ କିଛିଟା ବ୍ରେକଫାଷ୍ଟ ସପ୍କୁ ଯିବା ଆମେ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ନନଭେଜ୍ର ଭିଡ଼ିଓସ୍ କିଛି ବି ହେଇପାରୁନି, ଆମେ ଭେଜ୍ର ହିଁ ଭିଡ଼ିଓ କରିବା। ଲୋକଙ୍କର କମେଣ୍ଟ ଆସୁଛି କି ଭାଇ, ଭେଜ୍ ଭିଡ଼ିଓ ଆଗ କର। ସକାଳୁ ଆମେ ଦାନ୍ତ ଫାନ୍ତ ଘଷିକି ପୁରା ରେଡ଼ି ହେଇକି ଭାଇ ଆମର ଜାଗା ସଜେଷ୍ଟ କରିଥିଲେ, ତାପରେ ଆମେ ଆସିଛେ ଭୁବନେଶ୍ୱର ଆଡ଼େ। ବଢ଼ିଆ ବଢ଼ିଆ ସବୁ ବ୍ରେକଫାଷ୍ଟ ସ୍ପଟ୍ କ'ଣ ଅଛି ଜାଣିବା।
ବଢ଼ିଆ ବଢ଼ିଆ ଜାଗା ଅଛି, ତିନିଟି ଚାରିଟି ବଢ଼ିଆ ଭେଜ୍ ବ୍ରେକଫାଷ୍ଟ ପାଇବା। ଆଜି କାର୍ତ୍ତିକ ମାସ ଚାଲିଛି ନା, ପୁରା ଭେଜ୍ ବ୍ରେକଫାଷ୍ଟ ଖାଇବା। ଆସନ୍ତୁ ଦେଖିବା କେମିତି ହେଉଛି ଆଉ।
ଏଇଟା ହେଉଛି ଯେତେବେଳେ ଆପଣ ବାଣୀ ବିହାରରୁ ଜନପଥ ରୋଡ଼ ଆଡ଼କୁ ଯିବେ, ତ ସେଇ ଜାଗାରେ ଆମେ ଠିଆ ହେଇକି ଏଠି ଇଣ୍ଟ୍ରୋ ଦେଉଥିଲୁ। ତାପରେ ଏଠୁ ଆଉ 1.5 କିଲୋମିଟର ପଡ଼ିବ ରାମ ମନ୍ଦିର ସ୍କୋୟାର। ତ ସେ ରାମ ମନ୍ଦିର ପାଖରେ ସେଇ ଯେଉଁ ଟିଫିନ୍ ଷ୍ଟଲ୍ଟା ଆପଣଙ୍କୁ ମିଳିଯିବ। ଏଇଠି ମୋ ପଛରେ ଅଛି ରାମ ମନ୍ଦିର, ଆଉ ମନ୍ଦିର ସାଇଡ଼୍ରେ ଗଲେ ଆପଣ ସେ ବ୍ରେକଫାଷ୍ଟ ପଏଣ୍ଟଟା ପାଇଯିବେ। ମୋ ପଛରେ ପୁରା ଦେଖନ୍ତୁ, ସେଇ ଭିଡ଼ ପ୍ଲେସ୍ରେ ଅଛି ସେ ବ୍ରେକଫାଷ୍ଟ ପଏଣ୍ଟ, ଯେଉଁଠିକି ମିଳେ ପୁରା ସାଧା ବ୍ରେକଫାଷ୍ଟ। ଆମ ବ୍ରେକଫାଷ୍ଟ ସିରିଜ୍ର ପ୍ରଥମ ପଏଣ୍ଟ ଆମେ ଏଠୁ ଆରମ୍ଭ କରିବା, କାହିଁକିନା ୟାଙ୍କ ଟେଷ୍ଟ ଯେମିତି ଭିଡ଼ରୁ ପୁରା ଜାଣିପାରୁଥିବେ, ଏତେ ଭିଡ଼ ଲାଗି ରହେ। ମୁଁ ଯେତେବେଳେ ବି ଆସିଛି ଭିଡ଼ ବହୁତ ଥାଏ, because ୟାଙ୍କର ଟେଷ୍ଟ ହିଁ ସେମିତିଆ, ବିନା ପିଆଜ ରସୁଣ ସବୁଥିରେ ୟାଙ୍କର। ଆଉ ବରା ଡାଲମା ସବୁଠୁ ଫେମସ୍। ଡାଲମା ତ ମୁଁ କହିବି ମାନେ ପୁରା ଘର ଡାଲମାଠୁ ବି ଆହୁରି ବେଟର୍ ଲାଗିବ, ଏତେ ଭଲ ଲାଗେ। ଆଉ ଏଠି ଛିଡ଼ା ହେଲେ ଆପଣଙ୍କୁ ପୁରା ବାସ୍ନା ଆସିବ, ଏଇ ଯେଉଁ ଜଳଖିଆର ବାସ୍ନା, ଡାଲମା ବାସ୍ନା ସହିତ। ଚାଲ ଟିକେ ଦେଖିବା ତାଙ୍କର କ'ଣ କ'ଣ ସବୁ ବ୍ରେକଫାଷ୍ଟ ଅବିକା ଆଇଟମ୍ସ ଅଛି। ମାନେ ମୋତେ ତ ତାଙ୍କର ଭଲ ଲାଗେ ସବୁଠୁ ବରା ଆଉ ଡାଲମା, କିନ୍ତୁ ସିଙ୍ଗଡ଼ାଟା ବି ତାଙ୍କର ଭଲ ଟେଷ୍ଟ କରୁଛନ୍ତି। ଆଉ ପୁରୀ ହେଉଛି ପୁରା ଅଟା ପୁରୀ ପିଓର, ସେଥିରେ ମଇଦା ପଡ଼େନି। ତ ଏଇଠି ଅଛି ଇଟଲି, ଦହିବରା, ବରା, ଆଉ ବାସ୍ନା ପୁରା ସବୁ ଗରମ ଗରମ ଅଛି। ଇଟଲି ଟିକେ ସରିଗଲାଣି, କିନ୍ତୁ ଗରମ ଗରମ ଅଛି। ବରା ଅବିକା ଜଷ୍ଟ ବାହାରିଛି ଏଠି। ତ ଆମେ ଟିକେ 2ଟା ବରା, 2ଟା ସିଙ୍ଗଡ଼ା ଆଉ ଗୋଟେ ପୁରୀ ଡାଲମା ସହିତ ଟ୍ରାଏ କରିବା। ଏବେ ଟିକେ କମ୍ ଖାଇବା, କାହିଁକିନା ଆଗକୁ ଯଦି ଆମେ ବ୍ରେକଫାଷ୍ଟ ପୁଣି ଖାଇବା ଆଉ ପେଟରେ ଜାଗା ନଥିବ, ତା ଭିଡ଼ିଓ ବି କରିହେବନି। 2 ଜଣ ହିଁ ପିଲା ଆଇଛୁ। ହଁ।
ଖାଇବା କରିବୁନି?
ନା, ଖାଇଲା ବେଳକୁ କରିବା ବା, ଚାଲୁନୁ। ସୋ ଏଇଠି ଆମର ଫାଇନାଲି ପଳେଇ ଆସିଛି 2ଟା ବରା, ଗୋଟେ ସିଙ୍ଗଡ଼ା ଆଉ ଗୋଟେ ପୁରୀ। ହଁ, 2ଟା ସିଙ୍ଗଡ଼ା, 2ଟା ବରା ଆଉ ଗୋଟେ ପୁରୀ। ଆଉ ଏଠି ସ୍ପେଶାଲ ଡାଲମା।
ପୁରା ଅଲଗା ପ୍ରକାର ଗରମ।
ପୁରା ଅଲଗା ପ୍ରକାର ଗରମ। ଆଉ ଜାଗାଟା ପୁରା ତ ଆପଣ ଦେଖିଥିବେ। ଆଉ ସୋ ଆମେ ମାସ୍କ ଫାସ୍କ ସବୁ ଓହ୍ଲେଇ ସାରିଲୁଣି। ଏବେ ହେଉଛି ଖାଇବା ଟାଇମ୍। ଏତେ ଜୋର ଭୋକ କଲାଣି, ମିନିମମ୍ 9:30 ଉପରେ ହେଇଗଲାଣି। ତ ଟିକେ ତାକୁ ଆମେ ଖାଇକି ଦେଖିବା କେମିତି ଲାଗୁଛି। ଏ ଜୋରରେ ଭୋକ କରୁଥିଲା ଭାଇ, ପେଟରେ ପୁରା ମୂଷା ଦୌଡ଼ୁଥିଲେ। ଏତେ ଲେଟ୍ ହେଲା ଏପଟେ because ଭିଡ଼ ଥିଲା, ସେମାନେ ଦେବାକୁ ବି ଟିକେ ତାଙ୍କର ଲେଟ୍ ହେଲା। ତାପରେ ଭିଡ଼ ଟିକେ କମିଲା ପରେ ଆମେ ଯାଇକି ଆଣିକି ଆସିଲୁ। ଆଉ ଏଇଟା ହେଉଛି ପ୍ଲେଟ୍ ଡାଲମା ୱିଥ୍ ବରା ଆଉ ସିଙ୍ଗଡ଼ା।
ଗରମ।
ଆଉ ତମେ ଟେଷ୍ଟ କର।
ବଢ଼ିଆ ଲାଗୁଛି, ବରାଟା ମସ୍ତ ହେଇଛି।
ବରା ଭଲ ଲାଗୁଛି ତ? ତାଙ୍କର ପୁରୀଟା ହେଉଛି ପୁରା ଅଟା ପୁରୀ, ପୁରୀଟା ଭଲ ଲାଗେ।
ଡାଲମାଟା ବଢ଼ିଆ ହେଇଛି, ପୁରା ବହଳ ବହଳ ଡାଲମା।
ବେଶୀ ବି ଖାଇବାନି, କାହିଁକିନା ଆଗକୁ ବି ଆଉ ଜାଗାରେ ଖାଇବାର ଅଛି। ଏଇଠି ଦେଖନ୍ତୁ, ପଛରେ ପୁରା ଭିଡ଼ ପୁରା ବଢ଼ି ବଢ଼ି ଚାଲିଛି, ଟିକେ ବି କମିବାର ମାନେ ପ୍ରଶ୍ନ ହିଁ ନାହିଁ। ସେଠିକି ଖାଇବା, ଏଇ ଗୋଟେ ସିଙ୍ଗଡ଼ାଟା ଫିନିଶ୍ କରିଦିଏ, ତାପରେ ଆମେ ଆଉ ଗୋଟେ ବ୍ରେକଫାଷ୍ଟ ପଏଣ୍ଟ ଯାଇକି ଖାଇବା। ତ ଟ୍ରାଏ କରିନି, ପୁରୀଟା ବି ଟ୍ରାଏ କରିବା। ଏ ଦୁଇଟା ଗୋଟେ ସିଙ୍ଗଡ଼ା ହିଁ ଖାଇ ହେଉନି। ଆଉ ଲାଷ୍ଟ ବାଇଟ୍ ନେଇଯିବା ପୁରୀର। ତାଙ୍କର ଅଟା ପୁରୀ ସ୍ପେଶାଲ, ଅଟା ତିଆରି, ବଢ଼ିଆ ଲାଗୁଛି। ତ ଏଠି ତ ସରିଲା ଆମର ବ୍ରେକଫାଷ୍ଟ। ଆଉ ଗୋଟେ ସେକେଣ୍ଡ ଜାଗା ଯିବା, ଯେଉଁଟାକି ବରାରେ ପୁରା ଫେମସ୍। ଆପଣ ଭୁବନେଶ୍ୱରର ସବୁଠୁ ଫେମସ୍ ଜାଗା ବରାରେ, ସେଇଠି ଯାଇକି ଆମେ ଟିକେ ବରାଟେ ବି ଚାଖିବା। ଓହୋ, ଯାହା ହଉ ସେ ଗୁଗୁଲ୍ ମ୍ୟାପ୍ ବିଶ୍ୱାସ କରନ୍ତୁ, ଏତେ ତାକୁ ଖେଳିଲା ପରେ ଲାଷ୍ଟକୁ ଆଣି ଏଇଠି ପହଞ୍ଚେଇ ଦେଇଛି। କିନ୍ତୁ ପ୍ରଥମେ ଲାଗିଲା ଆଜି ସେ ପାରିବନି, ଟୋଟାଲି ଆଡ୍ରେସ୍ ଦେଇପାରିବନି। ଆଉ ମୁଁ ମାନେ ଫୋନ୍ ଦେଖିନି କି କେଉଁଠି ଆମର ଷ୍ଟପ୍ ହେଲା ଗୁଗୁଲ୍ ମ୍ୟାପ୍ରେ। ରାସ୍ତା ଉପରେ ଜଷ୍ଟ ବାସ୍ନା ହେଲା ତ ମୁଁ ସେଇ ଜାଗାରେ ଅଟକିଛି। ତ ଅବିକା ଆମ ସେକେଣ୍ଡ ବ୍ରେକଫାଷ୍ଟ ଷ୍ଟପ୍ରେ ଅବିକା ମୁଁ ଆସିଛି ରବି ମଉସାଙ୍କ ବରା, ଯେଉଁଟାକି ଭୁବନେଶ୍ୱର ସବୁଠୁ ସ୍ପେଶାଲ ବରା। ଆଉ ଲୋକେସନଟା ହେଉଛି RVR 62, ଏଇ ଜାଗାରେ, ଏଇ ଯେଉଁ ହଁ ୟୁନିଟ୍ 6, ୟୁନିଟ୍ 6ରେ ଅଛି ରବି ମଉସାଙ୍କ ବରା। ଏଇ ସାର୍, ଆପଣ ଭଲ ଲାଗୁଛି ଏଠି ଖାଇବାକୁ ଟେଷ୍ଟ?
ହଁ, ବଢ଼ିଆ ଲାଗୁଛି।
କ'ଣ ମାନେ ଖାଇଲେ ଆପଣ?
ବରା।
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 ବରାର ଟେଷ୍ଟ ବଢ଼ିଆ ଲାଗୁଛି।
ବରା, ଆଳୁଚପ। ଆଉ ଗୁଗୁନି ତା ସାଙ୍ଗରେ।
ଆଉ ମିଠାଟା ଯେଉଁ ଖାଇଲେ କେମିତି ଲାଗିଲା?
ମିଠାଟା ବଢ଼ିଆ ଲାଗିଲା।
ବଢ଼ିଆ ଲାଗୁଛି। ଏଇଟା ପୁରା ସେ ଦୋକାନ, ଆଉ ଏଇଠି ମଉସାଙ୍କ ବରା ଛଣା ହେଉଛି। ଭାଇନା, ଏଠି ସରୁଛି କେତେବେଳେ? ମାନେ ସରିଲା ବେଳକୁ କେତେବେଳେ ହେବ, କେତେ ଟାଇମ୍? 11ଟା। ବରା ଆଉ କ'ଣ ଅଛି? ଆଳୁଚପ, ଇଟିଲି। ଆଜ୍ଞା। ତ 11ଟା ବେଳେ ଏଠି ସରିବ। ଆମେ ଯାହା ହଉ, ଅବିକା 10ଟା ବାଜିଲାଣି, ଆଉ ଜଷ୍ଟ ଘଣ୍ଟାଏ ପରେ ସରିଯାଇଥାନ୍ତା। ନାଁଟା?
ମୋ ନାଁ ଲିଟୁ ପଟ୍ଟନାୟକ।
ଆଜ୍ଞା, ମାନେ ଏଠି କ'ଣ କ'ଣ ଆପଣ ଖାଆନ୍ତି ସବୁବେଳେ?
ମୁଁ ଆସିଲେ ଏଠି ବରା ପ୍ରାୟ ସଦାବେଳେ ଖାଏ। ଦୂର ଦୂରାନ୍ତର ଲୋକ ଆସନ୍ତି।
ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ ଅଛି।
ବରା ସାଙ୍ଗରେ ଯେଉଁ ପିଆଜର ମିକ୍ସିଂଟା ଥାଏ।
ଆଜ୍ଞା, ହଁ, ଯେଉଁ ପିଆଜଟା ଅଧିକ ଦେଉଛନ୍ତି।
ପିଓର ବିରି ସାଙ୍ଗରେ ପିଆଜଟା। ଭାରି ଟେଷ୍ଟଟା ବଢ଼େଇ ଦିଏ ଆଉ।
ଆଜ୍ଞା, ଆଉ କ'ଣ କ'ଣ ଖାଆନ୍ତି?
ଆଳୁଚପ ବି ଭଲ ଲାଗେ ଏଠି। ଆଉ ବିଭିନ୍ନ ପ୍ରକାର ସୁଇଟ୍ସ ମିଳେ।
ଏଇ ଯେଉଁ ସୁଇଟ୍ସଟା ତାଙ୍କର ବେଶୀ ଭଲ ଲାଗୁଛି।
ଏଇଟା ଗୋଲାପଜାମୁନଟା ବହୁତ ବଢ଼ିଆ ଏଇଟା।
ମାନେ ଏଇଟା ମିଠା ନାଁଟା କ'ଣ? ମାନେ ଗୋଲାପଜାମୁନ ନା ଛେନା?
ଗୋଲାପଜାମୁନ କହୁଛନ୍ତି ତ।
ଗୋଲାପଜାମୁନ, ବଡ଼ ଗୋଲାପଜାମୁନ।
ବଡ଼ ଗୋଲାପଜାମୁନ।
ଏଇଟା ଭଲ ଲାଗେ ଆପଣଙ୍କୁ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଜ୍ଞା, ମାନେ ଦୋକାନରେ ଆପଣ କେତେ ବର୍ଷ ହେଲା ଖାଉଛନ୍ତି?
ମୁଁ ବହୁତ ଦିନ ଖାଇଲିଣି।
ପୁରା?
ହଁ, 10-12 ବର୍ଷ ହବ।
ନା, ଆମେ କଟକର, ହଁ, କଟକର ଲିଙ୍କ ରୋଡ଼। ସୋ ଏଇଟା ବରା ଆଉ ଘୁଗୁନି ଟିକେ ଟ୍ରାଏ କରିବା କେମିତି ଲାଗୁଛି। ପୁରା ସଫ୍ଟ ବରା। ସେପଟେ ଭାଇ ରାମ ମନ୍ଦିର ପାଖରେ ଯେତେବେଳେ ଖାଇକି ଆସିଲୁ, ଆଉ ଭାଇ ପେଟରେ ଟୋଟାଲ୍ ଜାଗା ନଥିଲା। କିନ୍ତୁ ଏଇ ଯେଉଁ ବରା ଖାଇଲା ପରେ ଭୋକ ପୁଣି ଥରେ ଆଉଥରେ ହେଲା। ଖାଇସାରିଲା ପରେ ଗୋଟେ ରସଗୋଲା ବି ଆଣିକି ଖାଇବା। ତାଙ୍କ ରସଗୋଲା ବି ଏଠି ଫେମସ୍, ପୁରା ସ୍ପେଶାଲ। ଲୋକେସନ୍ ମାନେ କ'ଣ କହିଲେ, ଟିକେ ଗଳି ଭିତରେ ରହିଯାଉଛି, କିନ୍ତୁ ଏମିତିଆ ସ୍ପେଶାଲ ବରା ଖାଇବାକୁ ଏ ଜାଗାକୁ ଆସିବାକୁ ଯାହା ହେଲେ ଇଚ୍ଛା ହେବ। ପିଆଜ ଏଥିରେ ମୁଁ ଭାବୁଛି ଖାଲି ପିଆଜ ହିଁ ଅଧିକ ଅଛି ସବୁଠୁ। ବଢ଼ିଆ ଲାଗୁଛି। କ'ଣ କହୁଛ, ବରା ଫିନିଶ୍?
ଫିନିଶ ହେଇଛି, ମସ୍ତ ଲାଗିଲା। ପୁରା ବିରିରେ ତିଆରି, ଖାଣ୍ଟି ବିରି।
ଯେ
ତରକାରୀ ସରୁନି ବା, ବରା ସରିଲାଣି।
ତରକାରୀ ସରୁନି, ତରକାରୀଟା ଦେଇ ଦେଇଛନ୍ତି। ହଁ, ଏଥିରୁ ଗୋଟେ, ସେଥିରୁ ଗୋଟେ, ଗୋଟେ ରସଗୋଲା ଦିଅ, ଆଉ ସେଥିରୁ ଅଲଗା ମାନେ କାହିଁ ଅଲଗା? ଇଏ ଚାମଚ ଦେବ ଦୁଇଟା। ଏଇଠି ଦୁଇଟା ହ୍ୟୁଜ୍ ସାଇଜ୍ର ମିଠା ଆମେ ନେଇ ଆସିଛୁ। ଖାଇସାରିଲା ପରେ ଭାଇଙ୍କର
ମିଠା ଦେଖିଲେ ଯାହା ଲାଗୁଛି ପାଟି ଲାଳ ହେଇଯାଉଛି, ମୁଁ ରହିପାରୁନି ଖାଇବା ପୂର୍ବରୁ।
ତାପରେ
ଟେଷ୍ଟ କରିବା।
ନା, ଫାଷ୍ଟ ସେ ଯେଉଁ ଡାଇଲଗ୍ଟା କହିଦିଅ।
ହଁ, ଖାଇବା ପୂର୍ବରୁ ନିଶ୍ଚିତ କହିବା, ଜୟ ଜଗନ୍ନାଥ, ରସଗୋଲା ଆମର।
ଆମର। ଭଲ ଲାଗୁଛି।
ପାହାଡ଼ ରସଗୋଲାଟା।
ମୁଁ ଭାବିଲି ବୋଧେ ଛୋଟ ଛୋଟ ଦେବେ ହେଲା, କିନ୍ତୁ
ସାଇଜ୍ ତ ବଢ଼ିଆ ଅଛି, ବଢ଼ିଆ ଅଛି, ଟେଷ୍ଟ ବି ଆଉ
ଆଉ ଏଇଟା ଦେଖିବା ଏବେ ଏଇଟା।
ପୁରା ସଫ୍ଟ ସଫ୍ଟ ଅଛି।
ଇରେ ଭାଇ!
ରସଗୋଲାଟା ଆମେ ମସ୍ତ ଲାଗିଛି।
ପୁରା ମିଳି ଯାଉଛି, ଆକୁ ଧଇଲେ ବି ସେଇଟା ଛିଣ୍ଡିଯିବ।
କୋଲକାତାରେ କ'ଣ ଏଇଟା ମିଳିବ?
ହଁ।
କୋଲକାତାରେ ଏଇଟା ମିଳିବ?
କଲିକତାରେ ମିଳିବ କି?
ଜମା ନୁହେଁ।
ମିଳିବ?
ଜମା ମିଳିବନି। ସେଠି ରସଗୋଲା ମିଳିବ, ଆମର ଏଠି ରସଗୋଲା ମିଳିବ।
ରସଗୋଲା।
ବାସ୍ ବାସ୍।
ଏଇଟା କ'ଣ ଭାଇ ମୁଁ ଜାଣିନି, ଏତେ ଏତେ ବଢ଼ିଆ ଲାଗୁଛି, ଏତେ ସଫ୍ଟ ଅଛି, ମାନେ ପୁରା ପାଟିରେ ରଖିଲା ବେଳକୁ ହିଁ ମିଳିଯାଉଛି। ଏଇଟା ବୋଧେ ଛେନା ଝିଲ୍ଲି, ନା ଛେନା ଝିଲ୍ଲି ନୁହଁ, ସେଇ ଗୋଲାପଜାମୁନ, ଟିକେ ବଡ଼ ଗୋଲାପଜାମୁନ ଆଉ ରସଗୋଲା।
ପାଟିରେ ରଖୁ ରଖୁ ମିଳିଯାଉଛି।
ନା, ରସଗୋଲା କାହାର?
ରସଗୋଲା ଆମର।
ଆମର, ବାସ୍।
ମତଲବ ଓଡ଼ିଶାର।
ଓଡ଼ିଶାର। ଆଉ କଲିକତାରେ ମିଳିବ? ଜମା ମିଳିବନି। ଏଇ ଆମର ଏଠି ପୁରା ମନ ଦୁଃଖରେ ବସିଛନ୍ତି, ତାଙ୍କ ଥାର୍ଡ଼ ପ୍ଲେସ୍ ଯେଉଁଟା ସେଇଟା ବନ୍ଦ ଅଛି, ରାତିରେ ସେଇଟା ହୁଏ।
ଆମେ ଆକ୍ଚୁଆଲି ସନ୍ଧ୍ୟାବେଳେ ଆସିବାର ଥିଲା, ସକାଳେ ପଳେଇ ଆସିଲୁ ନା।
ସେଇ ସକାଳେ କରନ୍ତିନି, ତାଙ୍କ ସନ୍ଧ୍ୟାବେଳେ ହେଉଛି।
ସକାଳେ କରନ୍ତିନି।
କିନ୍ତୁ ଆସିଲା ବେଳକୁ ଆମେ ଦେଖିଲୁ ଯେ ନାଇଁ, ଏଇଟା ପୁରା ବନ୍ଦ ହେଇଯାଇଛି, ସନ୍ଧ୍ୟାବେଳେ ସେ ଆରମ୍ଭ ହେବ। କିନ୍ତୁ କିଛି ନା, ଆମେ ଦୁଇଟା ବଢ଼ିଆ ବଢ଼ିଆ ଆପଣଙ୍କୁ ଭେଜ୍ର ଭିଡ଼ିଓ ଦେଲୁ, କାହିଁକିନା ଏତେ କଷ୍ଟରେ ଆମେ ଭିଡ଼ିଓ ବନେଇବାକୁ ଆସିଛୁ। ଆଗ ଗୋଟେ ଲାଇକ୍ କରିଦିଅ। ଆଣ୍ଡ ଆମ ଯେଉଁ ପୋଲ୍ ଦିଆହେଉଛି, ସେ ପୋଲ୍ରେ ବି ଆପଣ ଚୁଜ୍ କରନ୍ତୁ ନିଜ ପୋଲ୍, ସେଇ ଅନୁସାରେ ଆମକୁ ବି ଜାଣିବାକୁ ସୁବିଧା ହେବ, ଆମେ ବି ଆପଣଙ୍କ ସହିତ ଅପଡ଼େଟେଡ଼ ରହିବୁ। ଆଉ ଯଦି ଫୁଡ଼୍ ପ୍ଲେସେସ୍ ଜାଣିଛନ୍ତି, ସାଙ୍ଗେ ସାଙ୍ଗେ ସଜେଷ୍ଟ କରନ୍ତୁ। ଭାଇଙ୍କର ଏଠି ମାସ୍କ ଦେଖିପାରୁଥିବେ, ନୂଆ ମାସ୍କ କିଣିଛନ୍ତି ଭାଇ, ମାନେ ଜଷ୍ଟ ଭୁବନେଶ୍ୱର ଯେତେବେଳେ ଏଣ୍ଟ୍ରି କଲେ ତାଙ୍କ ମାସ୍କଟା ଆକ୍ଚୁଆଲି ଛିଣ୍ଡିଗଲା।
ନୂଆ ମାସ୍କ ନେଇକି ଆସିଲେ, ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କଲା ଭୁବନେଶ୍ୱର ପାଖରୁ ନେଇକି ଆସିଲେ, ରସୁଲଗଡ଼ ପାଖରୁ ନେଇକି ଆସିଲେ।
ହଁ, ରସୁଲଗଡ଼ ପାଖରେ ଛିଣ୍ଡିଗଲା। ତ ଭାଇ ମାସ୍କ କିଣିଲେ ବୋଲି ନାଇଁ, ମୁଁ କହିଲି ଭଲ କମ୍ଫର୍ଟେବଲ୍ ଲାଗୁଛି।
ମାସ୍କ ଆକ୍ଚୁଆଲି ଏଇଟା ବି ଭଲ ଲାଗୁଛି, କମ୍ଫର୍ଟେବଲ୍ ବି ଲାଗୁଛି, ବଢ଼ିଆ ମାସ୍କ ଅଛି।
ଆମେ ପ୍ରମୋସନ୍ ଆମେ କରୁନୁ।
ମାସ୍କ ପ୍ରମୋସନ୍ କରୁନୁ।
ଆପଣ ଭାବୁଥିବେ ନାଇଁ ଠିଆ ହେଇକି 2 ଜଣ ପ୍ରମୋସନ୍ ମାରିଦେଉଛନ୍ତି, ନାଇଁ ପ୍ରମୋସନ୍ ନୁହଁ, ମାସ୍କଟା ଭଲ ଲାଗିଲା ଭାଇ କିଣିଲେ ବୋଲି। ନାଇଁ ମୁଁ ବି କହିଲି ନାଇଁ ଭିଡ଼ିଓରେ ଭଲ ଲାଗିବ। ମାସ୍କଟା କେମିତି?
Black is favourite.
Black ହେଉଛି ଆମ ଫେଭରେଟ୍। ତ ମାସ୍କ ଯଦି ଭଲ ଲାଗିଲା କମେଣ୍ଟ କରି କୁହ ମାସ୍କଟା ଠିକ୍ଠାକ୍ ଅଛି କି ନାହିଁ, ଫେସ୍କୁ ମାନୁଛି କି ନାହିଁ, ଏଇ ମାସ୍କଟା ରହିବ କି ନାହିଁ ଭିଡ଼ିଓରେ ଆଗକୁ, କମେଣ୍ଟ କରି ଜଲ୍ଦି କୁହ।
ଆମେ ମାସ୍କ ପକେଇବୁ।